This video. ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା World Bank meaning, formation, member groups, objectives and function. ତ ଯେଉଁ ଆମର ୱାର୍ଲଡ ବ୍ୟାଙ୍କ ଅଛି ବା ବିଶ୍ୱ ବ୍ୟାଙ୍କ ଅଛି, ତାହାର ମିନିଂ କ'ଣ, ତାର ଅର୍ଥ କ'ଣ, ତାର ଫର୍ମେସନ୍ ମାନେ କିପରି ଏହା ଗଠିତ ହେଲା, ଫର୍ମ ହେଲା, ତାର ମେମ୍ବର ଗ୍ରୁପ୍ସ ମାନେ ୱାର୍ଲଡ ବ୍ୟାଙ୍କ ଯେହେତୁ ହେଇଛି ତ କେଉଁମାନେ ତାର ମେମ୍ବର ଅଛନ୍ତି, କିପରି ସେମାନେ ମେମ୍ବର ହେଲେ, ତାର ଅବଜେକ୍ଟିଭ୍ସ ମାନେ ତାର ଲକ୍ଷ୍ୟ କ'ଣ ଅଛି ୱାର୍ଲଡ ବ୍ୟାଙ୍କର, ତା ସହିତ ଫଙ୍କସନ୍, ୱାର୍ଲଡ ବ୍ୟାଙ୍କ କିପରି କାର୍ଯ୍ୟକାରୀ କରୁଛି, ତାହାର ପୁରା ଆମେ ଡିସ୍କସ୍ କରିବା। ବହୁତ ସିମ୍ପଲି ଆଉ ଇଜି ଲାଙ୍ଗୁଏଜରେ ଆମେ ଡିସ୍କସ୍ କରିବା। ତ ନୋଟ୍ସଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆପଣ ଏହା ମଧ୍ୟ କ'ଣ ପଜ୍ କରିକି ଲେଖିପାରିବେ। ଫାର୍ଷ୍ଟ ଟାଇମ୍ ଦେଖିବା ମିନିଂ। ଦ ୱାର୍ଲଡ ବ୍ୟାଙ୍କର ମିନିଂ କ'ଣ? The World Bank is international organization affiliated with the United Nations and designed to finance projects that enhance the economic development of member state. ତ ୱାର୍ଲଡ ବ୍ୟାଙ୍କ କହିଲେ କ'ଣ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ମାନେ ଆନ୍ତର୍ଜାତିକ ସଂଗଠନ, ଯାହା କ'ଣ ନା ୟୁଏନ୍ ଦ୍ୱାରା ଆଫିଲିଏଟେଡ୍ ହେଉଛି, ମାନେ ୟୁଏନ୍ ତାକୁ ଟିକେ ପ୍ରଚାର କରୁଛି, and design to finance project, ଆଉ ତାକୁ ଏପରି ଡିଜାଇନ୍ କରାଯାଇଛି ଗୋଟେ ଫାଇନାନ୍ସ ପ୍ରୋଜେକ୍ଟ ଗୋଟେ, ଯାହାକି ତାର ଯେଉଁ ମେମ୍ବର କଣ୍ଟ୍ରିମାନଙ୍କୁ ହେଲ୍ପ, ଇକୋନୋମିକ୍ ଡେଭଲପ୍ ପାଇଁ ହେଲ୍ପ କରେ। In other word, we can also say the World Bank is a prominent international institution established to provide financial and technical assistance to developing countries for development projects. ତ ଏହା ଆମେ ଏହି ପ୍ରକାର ମଧ୍ୟ କହିପାରିବା, ୱାର୍ଲଡ ବ୍ୟାଙ୍କ କହିଲେ ଯେ ଗୋଟେ ପ୍ରୋମିନେଣ୍ଟ ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ ବା ସଂସ୍ଥା, ଗୋଟେ ଆନ୍ତର୍ଜାତିକ ସଂସ୍ଥା, ଯାହାକି ଫାଇନାନ୍ସିଆଲ ଆଣ୍ଡ ଟେକ୍ନିକାଲ ଆସିଷ୍ଟାନ୍ସ ମାନେ ଆର୍ଥିକ ଆଉ ଟେକ୍ନିକାଲ ଯେଉଁ ସବୁ ଅଛି ଆମର, ତାକୁ ପ୍ରୋଭାଇଡ଼ କରିଥାଏ ତାଙ୍କର ମେମ୍ବର କଣ୍ଟ୍ରିମାନଙ୍କୁ ତାଙ୍କ ନିଜର କିଛି ଡେଭଲପ୍ କରିବା ପାଇଁ, କଣ୍ଟ୍ରିର ଇକୋନୋମିକ୍ ଡେଭଲପ୍ ପାଇଁ, ଆଉ କିଛି ନୂଆ ନୂଆ ଡେଭଲପ୍ ପ୍ରୋଜେକ୍ଟ ମଧ୍ୟ କଣ୍ଟ୍ରିକୁ ସେ ପ୍ରୋଭାଇଡ଼ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଫର୍ମେସନ୍। ତ ୱାର୍ଲଡ ବ୍ୟାଙ୍କ କିପରି ଭାବେ ଫର୍ମ ହେଲା, ତା ଗଠନ କିପରି କରାଗଲା। The World Bank established along with the International Monetary Fund at Bretton Woods Conference in July 1944. ତ ୱାର୍ଲଡ ବ୍ୟାଙ୍କ କ'ଣ ହେଲା ନା along with International Monetary Fund ଏଥିରେ ମିଶିକିରି 1900 କୋଉଠି ନା Bretton Woods Conference in July 1944. ଏଇଟା ୱାନ୍ ମାର୍କସ୍ ଆସିପାରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ନୋଟ୍ କରିଦେବେ। ତ ଏଥିରେ ହେଇଥିଲା ଦ କନଫରେନ୍ସ ମାନେ କ'ଣ ନା Bretton Woods Conference took place in Bretton Woods, New Hampshire, USA, and aim to design a framework for the post World War international monetary system. It officially began operation in June 1946. ତ 1944 ତା ହେଲା ଜୁଲାଇ, କିନ୍ତୁ ତାକୁ ଅପରେସନ୍ ଯେଉଁ ହେଲା ସେଟା ଜୁନ୍ 1946ରେ ହେଲା। The World Bank headquartered in Washington DC. The bank is the largest source of financial assistance to developing countries. ତ ବର୍ତ୍ତମାନ କରେଣ୍ଟଲି ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି ୱାସିଂଟନ DC, ଯିଏକି ଆମେରିକାର, and the bank is the largest source of financial assistance for developing countries. ଯେତିକି ସବୁ ଆମର ଯେଉଁ ସୋର୍ସ ଅଛି ଫାଇନାନ୍ସିଆଲ ଆସିଷ୍ଟାନ୍ସର, ସବୁଠୁ ହେଲା ଲାର୍ଜେଷ୍ଟ ସୋର୍ସ, ଗୋଟେ ଉତ୍ସ ଗୋଟେ ଫାଇନାନ୍ସିଆଲ ପାଇଁ ତାର ସେ ସବୁ ଡେଭଲପ୍ କଣ୍ଟ୍ରି। ବର୍ତ୍ତମାନ ଦେଖିବା ମେମ୍ବର। ତ ୱାର୍ଲଡ ବ୍ୟାଙ୍କର ମେମ୍ବର କେଉଁମାନେ ଅଛନ୍ତି ନା the World Bank Group is global partnership of 189 countries. ତ 189 କଣ୍ଟ୍ରି ସେଥିରେ କ'ଣ ପାର୍ଟ ଅଛନ୍ତି, ମେମ୍ବରସିପ୍ ଅଛନ୍ତି ୱାର୍ଲଡ ବ୍ୟାଙ୍କରେ। Five institutions and staff from more than 170 countries. ତ ପାଞ୍ଚଟା ଇନଷ୍ଟିଟ୍ୟୁସନ୍ ଅଛି, five institutions and staff from 170 ଦେଶରୁ ଷ୍ଟାଫ୍ ଅଛନ୍ତି। The member countries are represented by a board of governance. ତ ବୋର୍ଡ଼ ଅଫ୍ ଗଭର୍ଣ୍ଣାନ୍ସ ଦ୍ୱାରା ମେମ୍ବର କଣ୍ଟ୍ରି ମାନେ କ'ଣ ରିପ୍ରେଜେଣ୍ଟ ହୁଅନ୍ତି, ପ୍ରତିନିଧିତ୍ୱ ନିଅନ୍ତି, who are the ultimate policy maker the World Bank. ଯେଉଁମାନେ କି ପଲିସି ମେକର ମାନେ କ'ଣ ୱାର୍ଲଡ ବ୍ୟାଙ୍କର ଅଲ୍ଟିମେଟ୍ ତାଙ୍କ ପାୱାର ଥାଏ ପଲିସି ମେକିଂରେ। ବର୍ତ୍ତମାନ ଦେଖିବା ୱାର୍ଲଡ ବ୍ୟାଙ୍କସ୍ ଗ୍ରୁପ୍। ତ ୱାର୍ଲଡ ବ୍ୟାଙ୍କ ଅଛି, ତ ଗ୍ରୁପ୍ କ'ଣ କ'ଣ ଅଛନ୍ତି କେଉଁମାନେ ନା the World Bank groups five organization, ପାଞ୍ଚଟି ଅର୍ଗାନାଇଜେସନ୍ ଅଛି। ସେଗୁଡ଼ିକ ହେଲେ IBRD ବା the International Bank for Reconstruction and Development, ଇଏ ଗୋଟେ ପ୍ରକାର ଇନଷ୍ଟିଟ୍ୟୁସନ୍ ବା ଗ୍ରୁପ୍ ଗୋଟେ। ପାଞ୍ଚଟା ଗ୍ରୁପ୍ ଅର୍ଗାନାଇଜେସନ୍ ସଂଗଠନ ଅଛି। ନେକ୍ସଟ ସଂଗଠନ ହେଉଛି IDA ବା the International Development Association, IFC, the International Finance Corporation ବା IFC, the Multilateral Investment Guarantee Agency ବା MIGA, MIGA, the International Centre for Settlement of Investment Disputes ବା ICSID। ତ ଏ ପାଞ୍ଚଟା ଅର୍ଗାନାଇଜେସନକୁ ନେଇକରି ୱାର୍ଲଡ ବ୍ୟାଙ୍କ ଏସବୁ ଗ୍ରୁପକୁ ବନେଇକରି ସେମାନେ ୱାର୍ଲଡ ବ୍ୟାଙ୍କ ବନେଇଛନ୍ତି। The World Bank groups of five organization ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ଅବଜେକ୍ଟ। ତ ୱାର୍ଲଡ ବ୍ୟାଙ୍କର ଅବଜେକ୍ଟ ବା ଲକ୍ଷ୍ୟ କ'ଣ କ'ଣ ଅଛି? The primary objects of the World Bank include, ତ ପ୍ରାଇମେରୀ ଅବଜେକ୍ଟ ତ ଦେଖିବା ପୋଭର୍ଟି ରିଡକ୍ସନ୍ ନିହାତି ଭାବେ, ଯେ ଦାରିଦ୍ର୍ୟ ଦୂରୀକରଣ ଗୋଟେ। One of the central objects of the World Bank is to alleviate poverty. It aims to achieve this by providing financial assistance and technical expertise to developing countries for projects and programs that enhance the economic opportunity, access to basic services and social development. ତ କ'ଣ କରେ ନା, ଦାରିଦ୍ର୍ୟ ଦୂରକରଣ ପାଇଁ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି? ବିଭିନ୍ନ ପ୍ରକାର ସବୁ ତାଙ୍କୁ ସେମାନଙ୍କୁ ବିଭିନ୍ନ ଭଲ ଭଲ ଡେଭଲପମେଣ୍ଟ ପ୍ରୋଜେକ୍ଟ ସବୁ ଦେଉଛି, ତାଙ୍କୁ ଟେକ୍ନିକାଲ ସବୁ ଦେଉଛି, ତାଙ୍କୁ ଇକୋନୋମିକ୍ ଗୋଟେ ବିଗ୍ ସପୋର୍ଟ ମଧ୍ୟ ପ୍ରୋଭାଇଡ଼ କରୁଛି। ଏସବୁ କ'ଣ ନା ପୋଭର୍ଟି ରିଡକ୍ସନ୍ ପାଇଁ ୱାର୍ଲଡ ବ୍ୟାଙ୍କ। ନେକ୍ସଟ ହେଉଛି promotion of sustainable development. ତ ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ପ୍ରମୋଟ୍ କରିବା। ତ the World Bank seeks to foster sustainable development practices that to balance economic growth, social equity, ମାନେ ଗୋଟେ କ'ଣ ଇକୋନୋମିକ୍ ଗ୍ରୋଥ୍ ହେବ, ସୋସିଆଲ ଇକ୍ୱିଟି, ସାମାଜିକ ଗୋଟେ ଇକ୍ୱିଟି ସ୍ଥିର ହେବ, ଦ ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍, ଆଉ ଆମର ଯେଉଁ ଏନଭାୟରମେଣ୍ଟ ଆମେ କିପରି ସୁରକ୍ଷା ଦେବା ପରିବେଶକୁ। It promoting renewable energy source and sustainable agriculture and forestry practices. Next ହେଉଛି ଅବଜେକ୍ଟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ'ଣ ହେବ ନା, the infrastructure development is essential for economic growth. ନିହାତି ଭାବେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଯଦି ଡେଭଲପ୍ ହେଲା, ତାହେଲେ ଅଟୋମେଟିକାଲି କ'ଣ ଆମର ଇକୋନୋମିକ୍ ଗ୍ରୋଥ୍ ହେଇଯିବ ଆଉ ପୋଭର୍ଟି ମଧ୍ୟ ରିଡକ୍ସନ୍ ହେବ। The World Bank finance projects related to transportation, energy, water and supply, sanitation and telecommunication infrastructure. ତ ଦ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା, ଯେପରିକି ଆମକୁ ଟ୍ରାନ୍ସପୋର୍ଟେସନ୍ କରୁଛି, ମାନେ ଟ୍ରେଡ୍ କମର୍ସ ଆମେ କରିପାରୁଛନ୍ତି, ଏନର୍ଜି ମଧ୍ୟ ହେଉଛି, ୱାଟର ସପ୍ଲାଏ ସବୁ ହେଉଛି, ସାନିଟାଇଜେସନ୍ ହେଉଛି, ତା ସହିତ ଟେଲିକମ୍ୟୁନିକେସନ୍ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର। These investment, ଏସବୁ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ହେଲ୍ପସ୍ ଟୁ ଇମ୍ପ୍ରୁଭ୍ କନେକ୍ଟିଭିଟି। ଏହାଦ୍ୱାରା କ'ଣ ହେଉଛି? ଆମର ଯେଉଁ କନେକ୍ଟିଭିଟି, ଆମ ପରସ୍ପର କନେକ୍ଟିଭିଟି, ତାହା ଇମ୍ପ୍ରୁଭ୍ ହେଉଛି, ଫେସିଲିଟେଟ୍ ଟ୍ରେଡ୍ ମଧ୍ୟ ଇମ୍ପ୍ରୁଭ୍ ହେଉଛି and enhance access to essential services for communities. Next ହେଉଛି ଏଜୁକେସନ୍ ଆଣ୍ଡ ହେଲ୍ଥ କେୟାର। ତ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା, ଏଜୁକେସନ୍ ହେଲ୍ଥ କେୟାର ମଧ୍ୟ କଣ୍ଟ୍ରିବ୍ୟୁସନ୍ ଦେଉଛି। ଯେପରିକି the World Bank recognizes the importance of education and health care in promoting human capital development and improving quality of life. ତ ଗୋଟେ ମଣିଷର ଲାଇଫ୍, ଜୀବନର ଯେଉଁ କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ, ତା'ର କ୍ୟାପିଟାଲ ଡେଭଲପମେଣ୍ଟ ପାଇଁ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା, ଇମ୍ପୋର୍ଟାନ୍ସ ଦେଉଛି ଏଜୁକେସନ୍କୁ, ଶିକ୍ଷାକୁ, ହେଲ୍ଥକୁ, ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରମୋଟ୍ ମଧ୍ୟ କରୁଛି। It supports investment in education systems, improve healthcare delivery, disease provision and access to essential medical service. ତ ଏହା ତା ସହିତ କ'ଣ କରୁଛି ନା, ଏଜୁକେସନ୍ ସିଷ୍ଟମ୍ରେ ଇନଭେଷ୍ଟ କରୁଛି, ହେଲ୍ଥ କେୟାର ଡେଲିଭରି ମଧ୍ୟ ଇନଭେଷ୍ଟ କରୁଛି ୱାର୍ଲଡ ବ୍ୟାଙ୍କ। ତା ସହିତ ଡାଇଜିସ୍କୁ ସବୁ ଯେଉଁ ମହାମାରୀ କିମ୍ବା ଯେକୌଣସି ଡାଇଜିସ୍ ହେଉଛି, ତାହାକୁ କେବେ ଦୂର କରିପାରିବା, ତା ସହିତ ଯେଉଁ ସବୁ ମେଡ଼ିକାଲ ସର୍ଭିସ୍ ଅଛି, ଯାହା ନିହାତି ଦରକାର, ସେଥିରେ ମଧ୍ୟ ୱାର୍ଲଡ ବ୍ୟାଙ୍କ ଇନଭେଷ୍ଟ କରୁଛି। ନେକ୍ସଟ ହେଉଛି ପ୍ରାଇଭେଟ୍ ସେକ୍ଟର ଡେଭଲପମେଣ୍ଟ। ତ ପ୍ରାଇଭେଟ୍ ସେକ୍ଟର ମଧ୍ୟ ଡେଭଲପ୍ ହେଉଛି ୱାର୍ଲଡ ବ୍ୟାଙ୍କ ଦ୍ୱାରା। The World Bank plays a role in fostering private sector development and entrepreneurship in developing countries. ତ ଏଣ୍ଟରପ୍ରେନରସିପ୍, ପ୍ରାଇଭେଟ୍ ସେକ୍ଟର ମାନେ କ'ଣ? ଏଣ୍ଟରପ୍ରେନରସିପ୍ ଆସିବେ, ମାନେ ପ୍ରାଇଭେଟ୍ ମାନେ କ'ଣ? ଗଭର୍ଣ୍ଣମେଣ୍ଟ, ନନ୍ ଗଭର୍ଣ୍ଣମେଣ୍ଟ ସବୁ ଅର୍ଗାନାଇଜେସନ୍ ଯେଉଁ ଅଛି, ସେଥିରେ ମଧ୍ୟ ୱାର୍ଲଡ ବ୍ୟାଙ୍କ କଣ୍ଟ୍ରିବ୍ୟୁସନ୍ କରୁଛି। ଯେପରିକି World Bank provide finance and technical assistance to support small medium size enterprises ବା ଏମ୍ସିଏସ୍କୁ ସପୋର୍ଟ କରିବା ପାଇଁ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା, ଟେକ୍ନିକାଲ ଆଉ ଫାଇନାନ୍ସିଆଲ ତାଙ୍କୁ ପ୍ରୋଭାଇଡ଼ କରୁଛି, ସୁରକ୍ଷା ଯୋଗାଉଛି। Promote innovation and technology transfer and create an enabling environment for private sector investment. ତ ଯଦି ସବୁ ପ୍ରାଇଭେଟ୍ ସେକ୍ଟର ଇନଭେଷ୍ଟମେଣ୍ଟ ତା ସହିତ ଗ୍ରୋଥ୍ କରିବା ପାଇଁ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା, ସେମାନଙ୍କୁ ସପୋର୍ଟ ଦେବା ସହିତ ପ୍ରମୋଟ୍ ମଧ୍ୟ କରୁଛି। ଯେଉଁ ସବୁ ନୂଆ ନୂଆ ଆବିଷ୍କାର ହେଉଛି, ଟେକ୍ନୋଲୋଜି ଟ୍ରାନ୍ସଫର୍ ମଧ୍ୟ ହେଇଯାଉଛି। ଆମେ ମଧ୍ୟ ଦେଖିଥିବେ, ବର୍ତ୍ତମାନ ପୂର୍ବରୁ 2G, 3G, 4G, 5G ସବୁ ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଇଗଲା। ତ ବର୍ତ୍ତମାନ ସେ ଟ୍ରାନ୍ସଫର୍ ହେଇଯାଉଛି। ତ ଏସବୁ କ୍ଷେତ୍ରରେ ମଧ୍ୟ ୱାର୍ଲଡ ବ୍ୟାଙ୍କ ଟିକେ ଟିକେ ମାନେ କ'ଣ ୱାର୍ଲଡ ବ୍ୟାଙ୍କ ଇନଭେଷ୍ଟ କରୁଛି। ବର୍ତ୍ତମାନ ଆମେ ଦେଖିବା ଫଙ୍କସନ୍ ସବୁ ୱାର୍ଲଡ ବ୍ୟାଙ୍କ। ଗୋଟେ ୱାର୍ଲଡ ବ୍ୟାଙ୍କର ଫଙ୍କସନ୍ ମାନେ ସେ କିପରି ଫଙ୍କସନ୍ କରୁଛି ଦେଖିବା। ତ ଦ ଫଙ୍କସନ୍ ୱାର୍ଲଡ ବ୍ୟାଙ୍କ ଆମେ ଦେଖିବା, କିଛି କି ଫଙ୍କସନ୍ ଦେଖିବା, ଯେପରିକି ଫାଷ୍ଟ କି ପଏଣ୍ଟ ହେଉଛି ଯେପରିକି ପ୍ରୋଭାଇଡ଼ିଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ। ତ ଫାଇନାନ୍ସିଆଲ ୱାର୍ଲଡ ବ୍ୟାଙ୍କ ଅଛି, ତ ଫାଇନାନ୍ସିଆଲ ଆସିଷ୍ଟାନ୍ସ ନିହାତି ହେବ, ତାର ଫିଚର ରହିଥିବ। ତ the primary function of the World Bank is to provide financial resources for its member countries. ମାନେ ତାଙ୍କର ଯେଉଁ ମେମ୍ବର କଣ୍ଟ୍ରି ଅଛି, ତାଙ୍କୁ କିପରି ଆର୍ଥିକ ସାହାଯ୍ୟ ଯୋଗାଇବା, ତାଙ୍କୁ ପ୍ରୋଭାଇଡ଼ କରିବା, ଇନକ୍ଲୁଡ଼ିଂ ଯେପରିକି ଲୋନ୍ ହେଇପାରେ, କ୍ରେଡ଼ିଟ୍ସ ହେଇପାରେ କିମ୍ବା ଗ୍ରାଣ୍ଟସ୍ ହେଇପାରେ କିମ୍ବା ଗ୍ୟାରେଣ୍ଟି ଟୁ ସପୋର୍ଟ ପ୍ରୋଜେକ୍ଟ ହେଇପାରେ। ଗୋଟେ ପ୍ରୋଜେକ୍ଟ ଅଛି, ତୁମେ ସେଇଟା କର, ଗୋଟେ କଣ୍ଟ୍ରି ୱାର୍ଲଡ ବ୍ୟାଙ୍କ ଦେଲା ଯେ ହଁ, ଆମେ ତୁମ ସପୋର୍ଟ ଅଛୁ, ଗ୍ୟାରେଣ୍ଟି ଦେଲୁ। And program aimed at infrastructure development, poverty reduction, education, health care, agriculture and other sector. ସବୁ ବିଭିନ୍ନ ପ୍ରକାର ସେକ୍ଟରରେ ସେ କ'ଣ ୱାର୍ଲଡ ବ୍ୟାଙ୍କ କ'ଣ ନା ଫାଇନାନ୍ସିଆଲ ପ୍ରୋଭାଇଡ଼ିଂ ଯୋଗାଉଛି। ନେକ୍ସଟ ହେଉଛି Facilitating policy advice and technical assistance. ତ ଏଇଟା କ'ଣ? In addition to financial assistance, the World Bank provides policy and technical assistance to help countries design and implement effective development strategies such as economic policy, public finance management, governance reform, institutional capital କ'ଣ capacity building, ଯେଉଁ ଆମର ଇନଷ୍ଟିଟ୍ୟୁସନାଲ ତାର capacity building କରିବା, ସେକ୍ଟର ସ୍ପେସିଫିକ୍ ଇଣ୍ଟରଭେନସନ୍ସ, ଏସବୁରେ ସବୁ ଆମ ୱାର୍ଲଡ ବ୍ୟାଙ୍କ କରୁଛି ନା ଗୋଟେ ଫେସିଲିଟି ପଲିସି ଆଡ଼ଭାଇସ୍ କରୁଛି, ତା ସହିତ ଟେକ୍ନିକାଲ ମଧ୍ୟ ଆମକୁ ସହଯୋଗ କରୁଛି। ନେକ୍ସଟ ହେଉଛି promoting knowledge sharing and capacity building. ତ the World Bank serves a knowledge hub. The World Bank କରୁଛି ନଲେଜ ସେୟାର କରୁଛି, ଗୋଟେ ହବ୍ ଗୋଟେ, ମାନେ ସବୁ ଦୁନିଆରେ ସବୁ ମେମ୍ବର ଅଛନ୍ତି, ମେମ୍ବର ବିଭିନ୍ନ ପ୍ରକାର କଣ୍ଟ୍ରି, ତ ବିଭିନ୍ନ ପ୍ରକାର କଣ୍ଟ୍ରି ସବୁ ନଲେଜ ଆସିବ, ତ ଗୋଟେ ହବ୍, ଗୋଟେ ନଲେଜ ହବ୍ ଗୋଟେ। Facilitating the exchange of idea, ତ ଆଇଡ଼ିଆ ସବୁ ଏକ୍ସଚେଞ୍ଜ ଥିଲା, best practices and lessons learned in development among its members countries. ତ ମେମ୍ବର କଣ୍ଟ୍ରି କି ଡେଭଲପ୍ କରିବେ, ତାଙ୍କର ସବୁ ଲର୍ନ ସେମାନେ ଶିଖୁଛନ୍ତି, ଲେସନ୍ ନେଉଛନ୍ତି, ତାଙ୍କର ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ସବୁ ନିଜର ଆଇଡ଼ିଆକୁ ଏକ୍ସଚେଞ୍ଜ କରୁଛନ୍ତି। ତା ସହିତ ଇଟ୍ କଣ୍ଡକ୍ଟସ୍ ମାନେ କ'ଣ? ୱାର୍ଲଡ ବ୍ୟାଙ୍କ କଣ୍ଡକ୍ଟସ୍ ଯେ ସବୁ ରିସର୍ଚ୍ଚ ହେଉଛି କିମ୍ବା ପ୍ରଡ୍ୟୁସ୍ ରିପୋର୍ଟସ୍ ହେଉଛି, ମାନେ ପ୍ରୋସେସ୍ ରିପୋର୍ଟସ୍ ହେଉଛି, and organizes conferences, seminar and training programs. ଏସବୁକୁ ୱାର୍ଲଡ ବ୍ୟାଙ୍କ କ'ଣ ହେଉଛି, କଣ୍ଡକ୍ଟ କରୁଛି। ଯଦି ସବୁ ରିସର୍ଚ୍ଚ ଆମର ସବୁ ରିସର୍ଚ୍ଚ, କିଛି ରିସର୍ଚ୍ଚ ଅନୁସାରେ ଏତିକି ମାନେ ଗୋଟେ ପ୍ରୋଜେକ୍ଟ ଥିବ, ଏତିକ ସଂଖ୍ୟା ଲୋକ ହେଲେ ନହେଲେ କିମ୍ବା ଏତିକି ସଂଖ୍ୟା ଲୋକ ହ୍ରାସ ପାଇଛି, ତ ରିସର୍ଚ୍ଚ ବାହାରେ, ତ କିମ୍ବା ସେମିନାର ମଧ୍ୟ ହୁଏ, କନଫରେନ୍ସ ମଧ୍ୟ ହୁଏ, ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ହୁଏ, ସବୁକୁ ୱାର୍ଲଡ ବ୍ୟାଙ୍କ କଣ୍ଡକ୍ଟ କରୁଛି। ନେକ୍ସଟ ଆମେ ଦେଖିବା କ'ଣ ନା catalyzing investment and mobilizing resources. ତ ଏହା ଦେଖିବା ଏଥିରେ the World Bank plays a catalytic role in mobilizing resources for development by leveraging in financial contributions to attract additional funding for public and private sources. ତ ଉଭୟ ପବ୍ଲିକ ଆଉ ପ୍ରାଇଭେଟ୍ ସୋର୍ସେସରେ ଏସବୁ ପ୍ରାୟ କ'ଣ କରୁଛି ନା ଫାଇନାନ୍ସିଆଲ କଣ୍ଟ୍ରିବ୍ୟୁସନ୍ ଯୋଗାଉଛି World Bank. It works closely with the government, multilateral organizations, private sectors and finance development projects. ତ ଏହା କ'ଣ କରୁଛି ନା ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ହେଇପାରନ୍ତି କିମ୍ବା ପ୍ରାଇଭେଟ୍ ଆଉ ପବ୍ଲିକ୍, ଆମେ ଉଭୟ କଲେ ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟକୁ ବୁଝିବ, ପ୍ରାଇଭେଟ୍ ସେକ୍ଟର ମାନେ କ'ଣ ସବୁ ଯଦି ଆମର ସବୁ ଅର୍ଗାନାଇଜେସନ୍, ଏଣ୍ଟରପ୍ରିନରସିପ୍ ଏମାନଙ୍କୁ ପଳେଇ ଆସିବ। ତ ଯେପରିକି ଏହା କ'ଣ କରୁଛି ନା government work closely with government, ସରକାରଙ୍କ ସହିତ, ମଲ୍ଟି ଲେଟରାଲ ଅର୍ଗାନାଇଜେସନ୍ ସହିତ, ପ୍ରାଇଭେଟ୍ ସେକ୍ଟର ସହିତ ଆଣ୍ଡ ଫାଇନାନ୍ସିଆଲ ଡେଭଲପମେଣ୍ଟ ପ୍ରୋଜେକ୍ଟରେ ଏସବୁ କ'ଣ କରୁଛି, କାମ କରୁଛି ୱାର୍ଲଡ ବ୍ୟାଙ୍କଟି। ନେକ୍ସଟ ଦେଖିବା ମନିଟରିଂ ଆଣ୍ଡ ଇଭାଲୁଏସନ୍। ତ ମନିଟରିଂ ଇଭାଲୁଏସନ୍ କ'ଣ ନା the World Bank monitors the implementation of and impacts of the projects and programs to ensure accountability, effectiveness and transparency in development efforts. ତ ଏସବୁ କି ଗୋଟେ ଇଫେକ୍ଟିଭଲି ଆକାଉଣ୍ଟ ଆମର ପ୍ରୋଗ୍ରାମ ସବୁ କିପରି କାର୍ଯ୍ୟ ହେବ, ଇଫେକ୍ଟିଭ ପ୍ରଭାବଶାଳୀ ଉପରେ କାର୍ଯ୍ୟ ହେବ, ଆକାଉଣ୍ଟେବିଲିଟି ଆମେ କିପରି ରହିବା, କେତିକି କାମ ହେଲା, କ'ଣ ହେଲା, ସବୁ ଫଙ୍କସନ୍ କିପରି ହେଲା, ତା ସହିତ ଟ୍ରାନ୍ସପେରେନ୍ସି ମାନେ ସ୍ୱଚ୍ଛତା କିପରି ରହିବ ଏସବୁ ଡେଭଲପମେଣ୍ଟ ଇଫର୍ଟସରେ, ଏହା ମଧ୍ୟ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ଇମ୍ପ୍ଲିମେଣ୍ଟ ସବୁ ଇମ୍ପାକ୍ଟ ପକାଉଛି ସବୁ ଯଦି ସବୁ ଡେଭଲପମେଣ୍ଟ ପ୍ରୋଜେକ୍ଟ ଉପରେ। ମନିଟରିଂ କରିବା ମାନେ ଅର୍ଥାତ୍ ଯେପରିକି ଦେଖିବା ଯେ କାମ କିପରି ଚାଲିଛି, ଗୋଟେ ତାଙ୍କେ ଗୋଟେ ଇମ୍ପ୍ଲିମେଣ୍ଟ କଲେ, ଗୋଟେ ଯାହା ବି ତାଙ୍କେ ଇମ୍ପ୍ଲିମେଣ୍ଟ କଲେ ତାକୁ ତାଙ୍କେ ସିକ୍ୟୁର ଭାବେ ଦେଖିପାରିବେ ଯେ କାମ କେମିତି ହେଲାଣି, କ'ଣ କାମ କେଉଁଠି ଅଛି, ତାହାକୁ ମନିଟରିଂ ଆଣ୍ଡ ଇଭାଲୁଏସନ୍ ମଧ୍ୟ କୁହାହେଉଛି। ନେକ୍ସଟ ହେଉଛି ଆଡ୍ରେସିଂ ଗ୍ଲୋବାଲ୍ ଚ୍ୟାଲେଞ୍ଜେସ୍। ତ ଯଦି ସବୁ ଯେଉଁ ଗ୍ଲୋବାଲ୍ ଚ୍ୟାଲେଞ୍ଜ ଆସୁଛି ତାକୁ କିପରି ଫେସ୍ କରିବା, ତାକୁ ଆଡ୍ରେସ୍ କିପରି କରିବା, ସେଥିରେ ମଧ୍ୟ ୱାର୍ଲଡ ବ୍ୟାଙ୍କ ଗୋଟେ କ'ଣ କଣ୍ଟ୍ରିବ୍ୟୁସନ୍ ଦେଉଛି। ଯେପରିକି ବିଭିନ୍ନ ପ୍ରକାର ସବୁ ଆମର ଗ୍ଲୋବାଲ୍ ଚ୍ୟାଲେଞ୍ଜ ଆସୁଛି, ଯେପରିକି ପୋଭର୍ଟି ହେଇପାରେ, ଦାରିଦ୍ର୍ୟ ହେଇପାରେ, ଇନ୍ଇକ୍ୱାଲିଟି ହେଇପାରେ, କ୍ଲାଇମେଟ୍ ଚେଞ୍ଜ ହେଇପାରେ, ଏନଭାୟରମେଣ୍ଟାଲ ଡିଗ୍ରେଡେସନ୍ ହେଇପାରେ, ପ୍ୟାଣ୍ଡାମିକ୍ସ ହେଇପାରେ, ମହାମାରୀ ରିସେଣ୍ଟଲି କୋଭିଡ଼-19 ଗଲା, ସିଏ ମଧ୍ୟ ଗୋଟେ ପ୍ୟାଣ୍ଡାମିକ୍ ଟାଇପ୍ର ଡିଜିଜ୍ ହୋଇପାରେ, କନଫ୍ଲିକ୍ଟ ହୋଇପାରେ ଆଣ୍ଡ ହ୍ୟୁମାନିଟାରିଆନ୍ କ୍ରାଇସିସ୍ ମଧ୍ୟ ହୋଇପାରେ। ତ it develops and implements strategies, policies and initiatives to help countries build resilience, mitigates risks and adapt to changing global condition. ତ ଏସବୁ କ'ଣ କରୁଛି ନା ଏସବୁ କ୍ଷେତ୍ରରେ ଯେଉଁ ସବୁ କ୍ରାଇସିସ୍ ଆସେ କିମ୍ବା ଯେକୌଣସି ପ୍ରକାର ଗୋଟେ ପୋଭର୍ଟି, ଇନଇକ୍ୱାଲିଟି ସବୁ ଯେଉଁ ସିଚୁଏସନ୍ ଆସେ, ଗ୍ଲୋବାଲ୍ ଚ୍ୟାଲେଞ୍ଜ ଆସେ, ସେ ସମୟରେ ୱାର୍ଲଡ ବ୍ୟାଙ୍କ କିଛି ଷ୍ଟ୍ରାଟେଜିକ୍ ବନାଉଛି କି ନୂଆ ନୂଆ ପଲିସି ସବୁ ଆଣୁଛି, ଯାହାଦ୍ୱାରା କି ଆମର ଯେଉଁ ମେମ୍ବର କଣ୍ଟ୍ରି ମାନେ ଅଛନ୍ତି ସେମାନଙ୍କୁ କିପରି ତାଙ୍କୁ ସବୁ ବୋଥ ଇକୋନୋମିକ୍, ଫାଇନାନ୍ସିଆଲ ଆଉ ଟେକ୍ନିକାଲ ମାନେ ଯେପରି ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିହେବ ତାକୁ ସବୁ ଯୋଗାଇଥାଏ, ପ୍ରୋଭାଇଡ଼ କରିଥାଏ। ନେକ୍ସଟ ହେଉଛି ପ୍ରମୋଟିଂ କୋଲାବୋରେସନ୍ ଆଣ୍ଡ ପାର୍ଟନରସିପ୍। ତ the World Bank foster collaboration and partnerships among government. ତ ଫାଷ୍ଟ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ସହିତ ୱାର୍ଲଡ ବ୍ୟାଙ୍କ ପୁରା ପାର୍ଟନର ସହିତ କୋଲାବୋରେସନ୍ ମିଶି କାମ କରନ୍ତି, ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ସହିତ, ସିଭିଲ୍ ସୋସାଇଟି ସହିତ ଗ୍ରୁପ୍ସ, ଏକାଡେମିଆ ଆଣ୍ଡ ପ୍ରାଇଭେଟ୍ ସେକ୍ଟର, ଏସବୁ କ୍ଷେତ୍ରରେ ୱାର୍ଲଡ ବ୍ୟାଙ୍କ କ'ଣ କରୁଛି ନା ସମସ୍ତଙ୍କୁ କୋଲାବୋରେଟ୍ କରିକି କାମ କରୁଛି to tackle complex development issue and achieve sustainable development goals। ଏହାଦ୍ୱାରା କ'ଣ ହେଉଛି ନା ସେମାନେ କ'ଣ କରୁଛି ଯେ ସବୁ ଯେଉଁ କମ୍ପ୍ଲେକ୍ସ ଡେଭଲପମେଣ୍ଟ ଇସ୍ୟୁ ଅଛି ତାହାକୁ କହିବା ସହିତ ଯେଉଁ ଆମର କିପରି ସଷ୍ଟେନେବଲ୍ ଡେଭଲପମେଣ୍ଟ କରିବା, ଡେଭଲପମେଣ୍ଟ ଖାଲି ନୁହଁ, ସଷ୍ଟେନେବଲ୍ ଡେଭଲପମେଣ୍ଟ କିପରି କରିବା ସେଥିରେ ମଧ୍ୟ ଧ୍ୟାନ ଦିଏ। The World Bank plays a crucial role in global development efforts by providing financial resources, expertise and policy advice to help countries achieve sustainable and inclusive growth, also developing countries around the world। ତ ଯେତେ ସବୁ ୱାର୍ଲଡ ବ୍ୟାଙ୍କର କ'ଣ କରୁଛି ନା ଗୋଟେ ଗ୍ଲୋବାଲ ଡେଭଲପମେଣ୍ଟ ପାଇଁ, ଆମର ବିଶ୍ୱ ଡେଭଲପ୍ କରିବା ପାଇଁ ସେ ଇଫୋର୍ଟ ପାଇଁ ସେ ସବୁ କ'ଣ କରୁଛି ନା ଫାଇନାନ୍ସିଆଲ ରିସୋର୍ସ ଦେଉଛି, ଆର୍ଥିକ ସହାୟତା, ଏକ୍ସପର୍ଟାଇଜ୍, ପଲିସି ଆଡ଼ଭାଇସ୍, ସବୁ ଯୋଜନା କିପରି ପଲିସି ବନେଇକରି ଆମେ ଲୋକମାନଙ୍କୁ ହେଲ୍ପ କରିପାରିବା। ଯେତେ ସବୁ ମେମ୍ବର କଣ୍ଟ୍ରି ଅଛି ତାଙ୍କ ସେମାନଙ୍କ ପାଇଁ ପଲିସି ମେକିଂ ଆଡ଼ଭାଇସ୍, ତା ସହିତ sustainable development and inclusive growth ଆମେ କିପରି ଗ୍ରୋଥ୍ କରିପାରିବା, also developing countries around the world ଯେତେ ସବୁ ଅଛନ୍ତି ସେମାନଙ୍କ ସମସ୍ତଙ୍କ ପାଇଁ ୱାର୍ଲଡ ବ୍ୟାଙ୍କ ଗୋଟେ କ୍ରୁସିଆଲ ରୋଲ୍ ପ୍ଲେ କରୁଛି। ତ ନେକ୍ସଟ ଆମେ ଦେଖିବା World Trade Organization, meaning, regulates, ତା ବେସିକ୍ ପ୍ରିନ୍ସିପାଲ, ଷ୍ଟ୍ରକ୍ଚର, ଫଙ୍କସନ୍। ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନେକ୍ସଟ ଭିଡ଼ିଓ ଦେଖିବା।